ରାଜ୍ୟରେ 16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। ବ୍ଲକ ହେଡକ୍ୱାର୍ଟରରୁ ବୁଥ ମୁହାଁ ପୋଲିଂ ପାର୍ଟି। ବୁଧବାର 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ମନପସନ୍ଦର ପ୍ରାର୍ଥୀ ବାଛିବେ 76.5 ଲକ୍ଷରୁ ଅଧିକ ଭୋଟର। ପଞ୍ଚାୟତ ଭୋଟ ପୂର୍ବରୁ ବଢୁଛି ହିଂସା। ନରସିଂହପୁରରେ ସରପଞ୍ଚ ପ୍ରାର୍ଥୀଙ୍କର ଘରୁ ବୋମା ମାଡ଼ ତ ଭୁବନରେ ଢେଲାମାଡ଼। ଯୋଡ଼ା ଖଣି ଅଞ୍ଚଳରେ ପ୍ରଚାର ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 3 ଆହତ। ଗୋପରେ ପ୍ରଚାର କ୍ୟାମ୍ପ ପୋଡ଼ିଦେଲେ ଦୁର୍ବୃତ୍ତ। ଉତ୍ତରାଖଣ୍ଡର ବିଧାନସଭା ନିର୍ବାଚନର ପ୍ରାୟ 59% ମତଦାନ। ଗୋଆରେ ସର୍ବାଧିକ 69%ରୁ ଅଧିକ ଭୋଟିଂ। ଏଣେ ଦ୍ୱିତୀୟ ପର୍ଯ୍ୟାୟରେ ୟୁପିରେ 55 ବିଧାନସଭା ଆସନ ପାଇଁ ପଡ଼ିଲା ଭୋଟ। 60%ରୁ ଅଧିକ ଭୋଟର ବାଛିଲେ ମନପସନ୍ଦର ପ୍ରାର୍ଥୀ। ଓଡ଼ିଶା ମାଟିରେ ଥମୁନି ଆନ୍ଧ୍ରର ରାଜୁତି। ପଞ୍ଚାୟତ ଭୋଟ ବେଳେ ବି ଅନାୟାସରେ କୋଟିଆର ନିରୀହ ଆଦିବାସୀଙ୍କୁ ସ୍କିମ୍ ଲୋଭ ଦେଖାଇ ବଶ କରିବାକୁ ପ୍ରୟାସ। ତଳ ଗଞ୍ଜେଇ ପଦରରେ କେମିତି ଓଟିଭି ନ୍ୟୁଜ୍ ଟିମ୍ ସହ ଥିଲା ସାମ୍ନାସାମ୍ନି, ଦେଖିବା ରିପୋର୍ଟ। ରସିକିଆ ସ୍ୱାମୀର ଭଣ୍ଡାଫୋଡ଼। 7 ରାଜ୍ୟର 14 ସ୍ତ୍ରୀ ମ୍ୟାଟ୍ରିମୋନିରେ ମିଛ ଡାକ୍ତର ପ୍ରୋଫାଇଲ ଦେଇ ସମ୍ଭ୍ରାନ୍ତ ମହିଳାଙ୍କୁ କରୁଥିଲା ଟାର୍ଗେଟ। ବିଭିନ୍ନ ରାଜ୍ୟରେ ପତ୍ନୀଙ୍କୁ ଧୋକା ଦେଇ ଟଙ୍କା ହଡପ ଅଭିଯୋଗ। କମିଶନରେଟ୍ ପୁଲିସର ତନାଘନା। ଜଗା ଦର୍ଶନ କଟକଣାରେ ବଡ଼ କୋହଳ। 21ରୁ ଆଉ ଭକ୍ତଙ୍କୁ ଦେଖାଇବା ପାଇଁ ପଡ଼ିବ ନାହିଁ କୋଭିଡ ଡବଲ ଡୋଜ୍ ସାର୍ଟିଫିକେଟ୍। ପୂର୍ବ ଭଳି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 19ରେ ରାଷ୍ଟ୍ରପତିଙ୍କର କାଳିଆ ଦର୍ଶନ ପାଇଁ ଅପରାହ୍ନ 4ଟାରୁ ଭକ୍ତଙ୍କୁ ବାରଣ। ଏଲକେ ରାଇସି ହେବେ ଏୟାର ଇଣ୍ଡିଆର ନୂଆ ସିଇଓ। ବୋର୍ଡ ବୈଠକରେ ଆଇଏସ୍ ନିଯୁକ୍ତି ସର୍ବସମ୍ମତିକ୍ରମେ ମଞ୍ଜୁରୀ ନେଇ ଟାଟା ସନ୍ସ ପକ୍ଷରୁ ସୂଚନା। ପୂର୍ବରୁ ତୁର୍କୀ ଏୟାରଲାଇନ୍ସର ଅଧ୍ୟକ୍ଷ ଥିଲେ ଇଲେକର। ଏପ୍ରିଲ 1ରେ ନେବେ ଦାୟିତ୍ୱ।